ଦୀପାଞ୍ଜଳି ଜେନା। ଆମେ ଗୋପୀନାଥ ଦେବ ହାୟର ସେକେଣ୍ଡାରୀର ଛାତ୍ରଛାତ୍ରୀଗଣ। ଆମର ମାସେ ପର୍ଯ୍ୟନ୍ତ ଚାଲି ଆସୁଥିଲା। ଆଜି ଉଦଯାପନୀ ଦିବସ। ପିଲାମାନେ ତାଙ୍କର ନୃତ୍ୟ, ଗୀତ, ସଙ୍ଗୀତ ପ୍ରଦର୍ଶନ କରି, ନିଜର କଳା ପ୍ରଦର୍ଶନ କରି ଆଜି ଉଦଯାପନୀ ଦିବସକୁ ବହୁତ ଭଲରେ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯେହେତୁ ପ୍ରତ୍ୟେକ ଅନୁଷ୍ଠାନ ପକ୍ଷରୁ ଯେହେତୁ ଯୁବ ଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭାଷଣ ସହିତ ସମସ୍ତ ପ୍ରତିଯୋଗିତାର ଆଜି ଶେଷ ଦିନ, ଆପଣ କେତେ ଉତ୍ସାହିତ କ'ଣ?
ଆମେମାନେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମ କଲେଜରେ ଏତେ ବଡ଼ ଅନୁଷ୍ଠାନରେ ଆମର ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି। ଆମେମାନେ ବହୁତ ଖୁସି ଅଛୁ।
ଆଜି ନୃତ୍ୟ ପରିବେଷଣ କରି କେଉଁ
ଆମର କୃଷ୍ଣଙ୍କର ଗୀତ ଉପରେ ଅଛି ରିମିକ୍ସ। ଆମେ ତିନିଟା ଗୀତ କରୁଛୁ। ପ୍ରଥମେ ଆମେ କୃଷ୍ଣଙ୍କର ଆମର ଷ୍ଟେଜ୍ ଓପନିଂ ହେବ, ଆଉ ଗୋଟେ କୃଷ୍ଣଙ୍କର ରିମିକ୍ସ ଆମର ଅଛି, ଲାଷ୍ଟରେ ଆମର ଗୋଟେ ସମ୍ବଲପୁରୀ ଅଛି, ମଝିରେ ଅନ୍ୟ ପିଲାମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ।
ଆଜି ଯେଉଁ ବିଜୁ ଓଡ଼ିଶା ନବୀନଓଡ଼ିଶା, ଆମ ଓଡ଼ିଶା ବିଜୁ ଓଡ଼ିଶା ନବୀନଓଡ଼ିଶା, ଆଜିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଜି ପିଲାମାନେ ଯେଉଁ ସବୁ ଖେଳରେ ନାଚରେ ଯେଉଁ ଭାଗ ନେଇଥିଲେ, ଆଜି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେବ ପ୍ରାଇଜ୍। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଏଇଟା ଯେଉଁ ପ୍ରୋଗ୍ରାମଟା ହେଲା, ଏମିତି ଯଦି ପ୍ରତିବର୍ଷ ହୁଅନ୍ତା, ପିଲାମାନେ ବହୁତ ଡେଭଲପ୍ କରନ୍ତେ, ଆଗକୁ ଯାଆନ୍ତେ। ଆଉ ଆଜି ମୁଖ୍ୟ ଅତିଥି ଆମର ସଞ୍ଜୟ ଦାସ ବର୍ମା କୌଣସି କାର୍ଯ୍ୟବଶତଃ ନ ଆସିପାରିବାରୁ 4ଟାରେ ଆସିବେ କହିଛନ୍ତି, କିନ୍ତୁ ବର୍ତ୍ତମାନ ସହିତ ଆସିନାହାନ୍ତି। ସେଥିପାଇଁ କାର୍ଯ୍ୟ ଟିକେ ବିଳମ୍ବରେ ହୋଇଛି, କିନ୍ତୁ ବହୁତ ଭଲ ଅଛି, ଠିକ୍ ଅଛି।
ମୋ ନାଁ ହେଉଛି ଦିବାକର ପ୍ରଧାନ, ଅଧ୍ୟକ୍ଷ, ଗୋପୀନାଥ ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜିର ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଆଜି ହେଉଛି ଉଜାପନୀ ଦିବସ। ଏହି କାର୍ଯ୍ୟକ୍ରମ 13/12/2023 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି 13/1/2024ରେ କାର୍ଯ୍ୟକୁ ଉଦଯାପନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଯୋଗଦାନ କରିଛନ୍ତି। ତିନିଟା ବିଭାଗ, ସାମାଜିକ କାର୍ଯ୍ୟକ୍ରମ, କ୍ରୀଡ଼ା ବିଭାଗ ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ସେମାନେ ଆଜି କୃତିତ୍ୱର ସହକାରେ ଆଜି ସେମାନଙ୍କର ମାନପତ୍ର ଏବଂ ସମ୍ମାନପତ୍ର ପାଇବେ।